ନମସ୍କାର, ମୁଁ ଡକ୍ଟର ବିୟତ ପ୍ରଜ୍ଞା ଆଚାର୍ଯ୍ୟ। ଆଉ ଥରେ ଏକ କ୍ଷୁଦ୍ର କବିତାକୁ ନେଇ ମରୀଚିକା। ଆଧ୍ୟାତ୍ମିକ ସାଧନା କ୍ଷୀରଧାରରେ ଚାଲିବା ସହ ସମାନ। ଟିକିଏ ଅସାବଧାନ ହେଲେ ସାତ୍ତ୍ୱିକତାର ଅଭିଯାନରୁ ବିଚ୍ୟୁତ ହୋଇ ତାମସିକତାର ହଳାହଳ ଅନ୍ଧକାରରେ ନିକ୍ଷେପିତ ହେବାକୁ ଡେରି ଲାଗେନି। ଅନେକ ମହାମନୀଷୀ, ସାଧୁ ସନ୍ଥ ମଧ୍ୟ ଏ ମହାମାୟାରେ ଜର୍ଜରିତ ହୋଇ ଅନେକ ବାର ପଥଚ୍ୟୁତ ହୁଅନ୍ତି। ତେବେ ଈଶ୍ୱର ଓ ଗୁରୁଙ୍କ କୃପାରୁ ପୁନଃ ନିଜର ମହାଯାତ୍ରାର ପଥରେ ଅଗ୍ରସର ହୋଇପାରନ୍ତି। ପ୍ରେମ ଶାଶ୍ୱତ, ଆଉ ଏ ମାନବୀୟ ପ୍ରେମ ବି କେବେ କେବେ ଆମକୁ ଈଶ୍ୱରୋନ୍ମୁଖ କରିତୋଳେ। ଏହା ଆମକୁ ଜଣେଇ ଦିଏ ଈଶ୍ୱର ବା ସେହି ମହାଚେତନାଙ୍କୁ କେମିତି ଭଲ ପାଇ ହୁଏ, କେମିତି ଅଧୀର ହେବାକୁ ହୁଏ ଏକ ଝଲକ ପାଇଁ, କେମିତି ପ୍ରତି ଶ୍ୱାସରେ ଧାରଣା କରାଯାଏ ନିଜର ପ୍ରିୟତମଙ୍କୁ। ତେବେ ଆଧ୍ୟାତ୍ମିକ ସାଧନାରେ ବେଳେବେଳେ ମରୁଦ୍ୟାନର ସନ୍ଧାନ କରୁ କରୁ ମରୀଚିକା ପଛରେ ଆମେ ଧାଇଁଥାଉ। ପ୍ରଥମ କିଛି ଦୁଇ ଧାଡ଼ିରେ ବିଭିନ୍ନ ଚକ୍ର ସମ୍ପର୍କରେ ଲେଖା ହେଇଛି, ଧ୍ୟାନ ଦେବେ। ମୂଳାଧାରେ ସ୍ୱାଧିଷ୍ଠାନେ, ମଣିପୁରେ ହୃତ୍ଚକ୍ରେ ବି, ତନ୍ତୁରେ ତନ୍ତୁରେ ତୁମେ ପ୍ରତି ଶ୍ୱାସର ଚଳନରେ ବି। ମୂଳାଧାରେ ସ୍ୱାଧିଷ୍ଠାନେ, ମଣିପୁରେ ହୃତ୍ଚକ୍ରେ ବି, ତନ୍ତୁରେ ତନ୍ତୁରେ ତୁମେ ପ୍ରତି ଶ୍ୱାସର ଚଳନରେ ବି। ଶୟନେ ସ୍ୱପ୍ନେ ତ ଚିର ସାଥେ, ଜାଗରଣେ ରମିଯାଅ ଧ୍ୟାନରେ ବି ତୁମେ। ମୁଁ ତ ବାହାରିଥିଲି ଈଶ୍ୱର ସନ୍ଧାନୀ, ମରୀଚିକାରେ କବଳିତା ମୁଁ ଆଜି, ଲକ୍ଷ୍ୟ ମୋ ଥିଲା କିନ୍ତୁ ମରୁଦ୍ୟାନେ। ମରୀଚିକାରେ କବଳିତା ମୁଁ ଆଜି, ଲକ୍ଷ୍ୟ ମୋ ଥିଲା କିନ୍ତୁ ମରୁଦ୍ୟାନେ। ଧନ୍ୟବାଦ, ନମସ୍କାର।